ଆଜି ସକାଳୁ ଗାଧେଇକିନା ମାର୍କେଟ ପଳେଇ ଯାଇଥିଲି। ମାର୍କେଟରେ ଦେଖିଲା ବେଳକୁ ରଥ ପୁରା, ମାର୍କେଟରେ ରଥ ପୁରା ରେଡି ହେଇଗଲାଣି। ତାଙ୍କୁ ସବୁ ବାନ୍ଧୁଛନ୍ତି, ଆଉ ଯାହା ଟିକେ ଟିକେ କାମ ରହିଲା। ସେଇଥିପାଇଁ ରଥ ଆସିକି ଦେଖୁଥିଲି ତ ମୋ ସାଙ୍ଗ ପଳେଇଲା। ସାଙ୍ଗ ଆସୁ ଆସୁ ହିଁ ତା ବାପା ଫୋନ କରିଥିଲେ। ସେଇଥିପାଇଁ ତା ବାପାଙ୍କ ସହିତ କଥା ହେଉଥିଲା। ମୁଁ ତା ସହିତ କଥା ହେଇସାରିକି ଏମିତିଆ ଯୋଉ ଯେତେ ଭିଡ଼ ରହୁଥିବ ପୁରୀରେ, ପୁରୀ ତ ଯାଇପାରିବିନି, ଏଇ ମାର୍କେଟରେ ଠାକୁରଙ୍କୁ ହିଁ ଦର୍ଶନ କରିଦେଲି। ଦର୍ଶନ କରିସାରିକି ଘରେ କହିଲେ ଏଇ ଗୁଡ଼ ନେଇ ଆସିବୁ। ଆଉ ଗୁଡ଼ ମୁଁ ଆଣିବାକୁ ଯାଇଥିଲି, ଦେଖିଲା ବେଳକୁ ସେ ମଉସା କୁଆଡ଼େ ଯାଇଛନ୍ତି କେଜାଣି, ଦେଖା ଦର୍ଶନ ନାହିଁ। 2ରୁ 3 ଘଣ୍ଟା ଅପେକ୍ଷା କଲା ପରେ ହିଁ ମଉସା ଆସିଲେ। ଆଉ ମଉସା ଆସିକିନା ତାଙ୍କ ଦୋକାନ ଫୋକାନ ପୁରା ଭଲସେ ଖୋଲିଲେ। ଖୋଲିକିନା ମୋତେ ଓଜନ କରି ଗୁଡ଼ ଦେଇଦେଲେ। ଆଉ ଘରୁ ଆଣିଲା ବେଳକୁ ଘରେ କହିଲେ କି ଏ ନଡ଼ିଆଟା ଛଡ଼େଇ ଦେ, ନଡ଼ିଆଟା ଆସି ଗାଁକୁ ରଥ ଆସିଲା ବେଳେ ସେତେବେଳେ ହିଁ ବାଡ଼ା ହବ। ସେଥିପାଇଁ ପୁରା ମୁଁ ଟିକଟକ୍ ଷ୍ଟାଇଲରେ ପୁରା ନଡ଼ିଆଟାକୁ ଛଡ଼େଇ ଦେଲି। ଯେତେବେଳେ ରଥ ଆସିବ 4ଟା ବେଳେ, ସେତେବେଳେ ହିଁ ବାଡ଼ା ହବ। ସେଥିପାଇଁ ତାକୁ ଘରେ କହିଲେ କି ଆଉ ଯୋଉ ନଡ଼ିଆ କତା ରହିଲା, ସବୁ ନେଇକିନା ଛାତ ଉପରେ ସେ କୁଣ୍ଡ ଭିତରେ ଥୋଇଦେବୁ। ଆଉ କୁଣ୍ଡ ଭିତରେ ଥୋଇକିନା ବିଲକୁ ଆସିଥିଲି। ଦେଖିଲା ବେଳକୁ ଏଠି ସବୁ କୁନି ପିଲାମାନେ ସବୁ ରଥ କରିଛନ୍ତି। ଆଉ ଦେଖିକି ସବୁ ଅଟକଉଛନ୍ତି ଗାଡ଼ି ବାଲାଙ୍କୁ, କିନ୍ତୁ କେହି ବି ଗାଡ଼ି ବାଲା ରହୁନାହାନ୍ତି। ସେଥିପାଇଁ ତାଙ୍କୁ ମୁଁ ତାକୁ ଛାଡ଼ିକିନା ତାକୁ ଘରକୁ ପଳେଇ ଆଇଲି। ଆଉ ଏମିତିକା ହିଁ ମିନି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।